ପାକିସ୍ତାନୀ ଝିଅକୁ ବିବାହ କରିବା ପଡ଼ିଲା ମହଙ୍ଗା। ଭାରତୀୟ ସେନାବାହିନୀ ଚାକିରିରୁ ବିଦା ହେଲେ ସିପାହୀ। ସିଆର୍ପିଏଫ୍ର 41ତମ ବାଟାଲିୟନରେ ନିଯୁକ୍ତ ସିପାହୀ ହେଉଛନ୍ତି ମୁନିର ଅହମ୍ମଦ। ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଅଭିଯୋଗ ହୋଇଛି କି ସେ ଜଣେ ପାକିସ୍ତାନୀ ମହିଳାଙ୍କୁ ବିବାହ କରିଥିଲେ ଓ ତାଙ୍କ ଭିସାର ମିଆଦ ଶେଷ ହେବା ପରେ ମଧ୍ୟ ତାଙ୍କୁ ଲୁଚାଇ ରଖିଥିଲେ। ତେବେ ଏହି ସୂଚନା ସିଆର୍ପିଏଫ୍କୁ ଦିଆଯାଇନଥିଲା। ଏହି ମାମଲା ଜାତୀୟ ସୁରକ୍ଷା ପାଇଁ ବିପଦ ଥିଲା, ତେଣୁ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଇଛି। ସୈନିକଙ୍କ ପତ୍ନୀ ହେଉଛନ୍ତି ମିନାଲ ଖାନ। ତାଙ୍କ ଭିସା 22 ମାର୍ଚ୍ଚ 2025ରେ ଶେଷ ହୋଇଯାଇଥିଲା। ସୈନିକ ମଧ୍ୟ ଏହି ତଥ୍ୟକୁ ବିଭାଗଠାରୁ ଲୁଚାଇ ରଖିଥିଲେ ଯେ ତାଙ୍କ ପତ୍ନୀ ଦୀର୍ଘକାଳୀନ ଭିସା ପାଇଁ ଆବେଦନ କରିଥିଲେ। ଏହି ସମ୍ପର୍କରେ ସିଆର୍ପିଏଫ୍ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି କି କନଷ୍ଟେବଲ ମୁନିର କୋର୍ଟକୁ ସତ୍ୟ ଲୁଚାଇଛନ୍ତି। ଏହି ମାମଲା ଜମ୍ମୁ ଏବଂ କାଶ୍ମୀର ହାଇକୋର୍ଟରେ ବିଚାରାଧୀନ ରହିଛି। ଏପ୍ରିଲ 29ରେ ହାଇକୋର୍ଟ ମିନାଲଙ୍କ ପାକିସ୍ତାନ ଗସ୍ତର ପରବର୍ତ୍ତୀ ଶୁଣାଣିକୁ 14 ମଇ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ତେବେ ସିଆର୍ପିଏଫ୍ ଅଧିକାରୀମାନେ କହିଛନ୍ତି ଯେ ଏହି ମାମଲାରେ ପ୍ରଥମ ଦୃଷ୍ଟିରୁ ସେମାନଙ୍କର ଜବାବ ମୁନିର ଅହମ୍ମଦଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ।
बेकसूर लोगों की जानें गई हैं, लेकिन उन सब में हमारा तो कोई कसूर नहीं है ना। जिस तरह अब हमारा वीज़ा 9 साल बाद लगा है और अब एकदम से हमें उन्होंने हम जो जो उन्होंने हमें रूल्स बताया, हमने उन पे फॉलो किया है। एलटीवी के लिए भी हमने अप्लाई कर दिया था, जो उन्होंने टाइम की लिमिट बताई थी, और अब एकदम से वो हमें बोल रहे हैं कि ये जो सब कुछ हुआ है, इसकी वजह से आपको रिटर्न करना है। साल तक हमने इंतज़ार किया, फिर हमारी ऑनलाइन शादी हुई है। मेरी फुफ्फो के बेटे हैं, मतलब बुआ के बेटे हैं मेरी। हमारा ऑनलाइन निकाह हुआ है, फिर हमें वीज़ा मिला है और अब 2 माह हुए हैं मुझे आए हुए और ये एकदम से ऐसे कह रहे हैं।
ସିପାହୀ ମୁନିର ପ୍ରଥମେ 18 ଅକ୍ଟୋବର 2023ରେ ତାଙ୍କ ସିଆର୍ପିଏଫ୍ କମାଣ୍ଡାଣ୍ଟଙ୍କୁ ଏକ ଚିଠି ଲେଖି ଜଣେ ପାକିସ୍ତାନୀ ନାଗରିକ ଝିଅକୁ ବିବାହ କରିବା ପାଇଁ ଅନୁମତି ମାଗିଥିଲେ। ମାମଲାଟି ବିଭାଗରେ ବିଚାରାଧୀନ ଥିଲା। ପରେ ଜଣାପଡ଼ିଲା ଯେ କନଷ୍ଟେବଲ ମୁନିର ତାଙ୍କ ବିବାହ ପାଇଁ ବିଭାଗର ଅନୁମତି ବିନା ବିବାହ କରିଥିଲେ। ତେବେ 28 ଫେବୃଆରୀ 2024ରେ ମିନାଲ ପାକିସ୍ତାନରୁ ପର୍ଯ୍ୟଟନ ଭିସାରେ ଭାରତ ଆସିଥିଲେ। ବିବାହ ପରେ ସେ ଜମ୍ମୁର ସୈନିକ ମୁନିରଙ୍କ ଘରେ ରହୁଛନ୍ତି। ତାଙ୍କ ଭିସା କେବଳ 22 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୈଧ ଥିଲା। ଅଭିଯୋଗ ହୋଇଛି ଯେ କନଷ୍ଟେବଲ ମୁନିର ଏନ୍ଓସି ନ ପାଇ ଜଣେ ପାକିସ୍ତାନୀ ଯୁବତୀଙ୍କୁ ବିବାହ କରିଥିଲେ ଏବଂ ତାପରେ ତାଙ୍କ ଭିସାର ମିଆଦ ଶେଷ ହେବା ପରେ ମଧ୍ୟ ତାଙ୍କୁ ଭାରତରେ ଅବୈଧ ଭାବରେ ରଖିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।